ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର, ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିଛି। ସେଇଟା ହେଉଛି କଲରାକୁ ନେଇକି ଗୋଟେ ରେସିପି। ସୋ ଚାଲନ୍ତୁ ଦେଖିବା ମୁଁ କେମିତି କଲରାର ରେସିପିଟି ବନାଉଛି। ଆପଣମାନେ ମୋର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଲରା ରେସିପି ବନେଇବା ପାଇଁ ମୁଁ ଏଠି କିଛି କଲରା ନେଇଛି, 200 ଗ୍ରାମର କଲରା ନେଇଛି। ତା ସହିତ ଗୋଟେ ଆଳୁକୁ ମୁଁ ଏମିତି ଭଲ ଭାବେ ଧୋଇକି ତା ଚୋପା ଛଡ଼େଇ ନେଇଛି। ଗୋଟେ ଟମାଟୋ ୟୁଜ୍ କରିଛି। ଆଉ ମୁଁ ଏଠି ଦୁଇଟା ଶୁଖିଲା ଲଙ୍କା, 4 କୁଲା ରସୁଣ ଆଉ ଗୋଟେ ଛୋଟ ଖଣ୍ଡେ ଅଦା ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଏମିତି 4 ପିସ୍ରେ କାଟି ନେଇଛି। ତ ଏହା ସହିତ ମୁଁ ବି ୟୁଜ୍ କରୁଛି। ତା ସହିତ ମୁଁ ଏଠି ଅଳ୍ପ କିଛି ବାଦାମ ନେଇଛି, ତ ତାକୁ ମୁଁ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇ ନେବି। ଆଉ ଏହା ସହିତ ମୁଁ ଏଠି ୟୁଜ୍ କରୁଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ତେବେ ଚାଲନ୍ତୁ ଦେଖିବା ମୁଁ କେମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି ଆଉ କଢ଼େଇକୁ ମୁଁ ଏଠି ଗରମ କରିନେଉଛି। କଢ଼େଇରେ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। 2 କପ୍ ପାଣି ନେଇଯାଇଛି। ତ ଏବେ ଦେଖନ୍ତୁ, କଢ଼େଇର ପାଣି ମୋର ଗରମ ହେଇ ଫୁଟିବା ଷ୍ଟାର୍ଟ କଲାଣି। ତ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇଦେଲି। ଆଉ ମୁଁ ଏଇଠି ନେଇଥିବା ସମସ୍ତ କଲରାକୁ ଏଇଠି ଦେଇଦେଲି, ସବୁ କଲରା, ତା ସହିତ ଟମାଟୋ, ଦୁଇଟା ଶୁଖିଲା ଲଙ୍କା, ଅଦା ରସୁଣ ଆଉ କାଟିକି ରଖିଥିବା ପିଆଜକୁ ବି ଦେଇଦେଲି। ତାକୁ ଆମେ କିଛି ସମୟ ଛାଡ଼ିଦେବା ସିଝିଯିବା ପାଇଁ। ତ ଏବେ ତାର ଲିଡ୍ କଭର୍ କରିକି ତାକୁ ମୁଁ 5 ମିନିଟ୍ ଛାଡ଼ି ଦେଉଛି। ତ କଲରାକୁ ଏଇଠି ମୁଁ 50% ଭଳିଆ ସିଝେଇ ନେବି, ତ ତାର ପିତା ଅଂଶ ଟିକେ ପାଣିରେ ବାହାରିଯିବ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଏଇଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଯାଇଛି ଆଉ ମୁଁ ଏଠି ଚେକ୍ କରିନେବି। ତ କଲରା ଏଇଠି ମୋର ହାଫ୍ କୁକ୍ ହେଇ ଆସିଲାଣି। ସୋ ଏବେ ମୁଁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁକୁ ପ୍ଲେଟ୍କୁ ବାହାର କରିନେଉଛି। ଆଉ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପାଣି ଗୁଡ଼ାକୁ ବି ବାହାର କରିନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗୋଟେ ଟମାଟୋ ନେଇଥିଲି, ରସୁଣ, ପିଆଜ ଆଉ ଲଙ୍କାକୁ ମୁଁ ଏଇଠି ଗ୍ରାଇଣ୍ଡ କରିକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏକୁ ଆମେ ଗ୍ରାଇଣ୍ଡ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କଲରା ଆମର 50% ଭଳିଆ କୁକ୍ ହେଇଯାଇଛି। ତ ଏକୁ ମୁଁ ପାଣିରେ ସିଝେଇ ନେଇଥିଲି, ତ ବାକି ତାର ପିତା ଅଂଶ କିଛି ଟିକେ ବାହାରି ଯାଇଛି। ତ ଦେଖନ୍ତୁ ମୁଁ ଏବେ କେମିତି ତାକୁ ବନାଉଛି। ଏଇଠି ମୁଁ କଲରାକୁ ଏଇଠି ଏମିତି ଭାବରେ କାଟି ନେଉଛି। ଦେଖନ୍ତୁ, ଏମିତି ସାଇଜରେ କାଟି ନେବେ। ଆପଣ କଲରାକୁ ଏମିତି ପ୍ରୋସେସରେ ବନେଇକି ଖାଆନ୍ତୁ, ତ ବିଲକୁଲ ବି କଲରା ପିତା ଲାଗିବନି ଆଉ ଟେଷ୍ଟ ୟାର ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ମୁଁ ଏମିତି ଭାବରେ କାଟି ନେଉଛି। ଆଉ ଗୋଟେ ଆଳୁ ନେଇଥିଲି, ତାକୁ ବି ମୁଁ ଏଠି ଏମିତି କାଟି ନେଇଛି। ତ ଏବେ ଆମେ କଡ଼େଇ ଗରମ କରିକି କିଛି ତେଲ ଦେଇକି କଲରା ଆଉ ଆଳୁକୁ ମୁଁ କଡ଼େଇ ବସେଇ କଡ଼େଇକୁ ଗରମ କରି ନେଉଛି। ତ ଏଇଠି ଦେଖନ୍ତୁ, ମୋର କଡ଼େଇ ଗରମ ହେଇଯାଇଛି। ତ ମୁଁ ସେଥିର 2 ଚାମଚ ଭଳିଆ ତେଲ ଦେଇକି ପ୍ରଥମେ ଆଳୁକୁ ଫ୍ରାଏ କରିନେବି। ଲୁଣ ଦେଇକି ଆଳୁକୁ ଫ୍ରାଏ କରିନେବା। ତ ଏବେ ଆମେ ଚେକ୍ କରିନେବା। ଏଠି ଆମର ଆଳୁ ବହୁତ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା।
ଆଳୁ ସବୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ତ ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇକି କଲରାକୁ ଆଉ ଟିକେ ଫ୍ରାଏ କରିନେବା। ହାଫ୍ ସ୍ପୁନ୍ ମୁଁ ଏଠି ସଲ୍ଟ ଦେଲି। ଟିକେ ଭଲ ଭାବେ ତାକୁ ଫ୍ରାଏ କରିନେବା। ଇଏ ଅଲରେଡ଼ି ହାଫ୍ ବଏଲ୍ ହେଇଯାଇଛି। ଟିକେ କଭର୍ କରିଦେବା। 5 ମିନିଟ୍ ପରେ ଇଏ ପୁରା ଭଲ ଭାବେ ସିଝିଯିବ। ଏଇଠି ଦେଖନ୍ତୁ, କଲରା ଆମର ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଗଲାଣି। ତ ଏଠି ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ସେଇ ସେମ୍ କଡ଼େଇରୁ ଆଉ ଅଳ୍ପ କିଛି ତେଲ ନେଉଛି। 2 ଚାମଚ ତେଲ ନେଲି, 2 ଚାମଚ ଭଳିଆ। ଏଠି ତେଲ ଗରମ ହେଇଗଲା ପରେ ମୁଁ ମସଲା ସବୁକୁ ଗ୍ରାଇଣ୍ଡ କରିନେଇଛି। ଏଠି ଦେଖନ୍ତୁ, ମସଲାକୁ ଗୋଟେ ପେଷ୍ଟ ବନେଇ ନେଇଛି। ଯେଉଁ ଟମାଟୋ, ଅଦା, ରସୁଣ ଓ ପିଆଜକୁ ମୁଁ ସିଝେଇ ନେଇଥିଲି, ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ତ ଏଇଠି ମୋର ତେଲ ବି ଗରମ ହେଇକି ଆସିଲାଣି, ସୋ ମୁଁ ମସଲାକୁ ଦେଇଦେଲି ତେଲରେ। ଏଠି ମସଲାକୁ ମୁଁ ଭଲ ଭାବେ କଷି ନେଉଛି। ଦେଖନ୍ତୁ, ସେଥିରେ ମୁଁ 1 ଚାମଚ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ଏଠି ହାଫ୍ ସ୍ପୁନ୍ ଦେଇଛି, କାରଣ ମୁଁ ଲଙ୍କା ଅଲରେଡ଼ି 2ଟା ଗ୍ରାଇଣ୍ଡ କରିନେଇଥିଲି। ଆଉ 1 ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଆଉ ମସଲାରେ ମୁଁ ଏଠି ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ମସଲା ମୋର ଏଇଠି ଅଲରେଡ଼ି କଷି ହେଇ ଆସିଲାଣି। ମସଲାକୁ ଆଉ ଟିକେ ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, ମୋର ଗୋଟେ ସୁନ୍ଦର ଗ୍ରେଭି ରେଡ଼ି ହେଇସାରିଲାଣି। ମସଲା ମୋର ଏଇଠି ହେଇସାରିଲାଣି। ତ ମୁଁ ଏଥିରେ ଆଳୁ ଆଉ କଲରାକୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ଦେଇଦେଲି। ଆଉ ତାକୁ ମୁଁ ସେ ମସଲାରେ ଆଉ କିଛି ସମୟ ଭଲ ଭାବେ କଷି ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେଇଛି ଆଉ ମୁଁ ତାକୁ ଟିକେ ସମୟ କଭର୍ କରିନେବି। ତ ମସଲା ସହିତ କଲରା ଆଉ ଆଳୁ ଭଲ ଭାବେ ମିକ୍ସ ହେଇଯିବ। ଏଇଠି ଆମେ ଚେକ୍ କରିନେବା। ଏଇଠି ମୋର କଲରା ଆଉ ଆଳୁ ବହୁତ ଭଲ ଭାବେ କଷି ହେଇଗଲାଣି। ତ ଏଇଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଆଉ ତାକୁ ଭଲ ଭାବେ ମିକ୍ସ କରିକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର କଲରା ଆଳୁ ବହୁତ ଭଲ ଭାବେ ଫୁଟିଗଲାଣି। ତ ମୁଁ ଏଥିରେ ଏବେ ଯେଉଁ ବାଦାମ ନେଇଥିଲି ତାକୁ ଗୋଟେ ଗୁଣ୍ଡ କରି ନେଇଛି, ପାଉଡ଼ର ବନେଇ ନେଇଛି। ତ ମୁଁ ଏଥିରୁ 2 ଚାମଚ ସେଥିରୁ ଆଡ଼୍ କରିଦେଲି। ଦେଖନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ବିଲକୁଲ ବି ପିତା ଲାଗିବନି। ତ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେଉଛି। ତ ଏବେକୁ ପ୍ଲେଟ୍କୁ ବାହାର କରିଦେଇଛି। ଏଇଠି ମୋର କଲରା ତରକାରୀ ବିଲକୁଲ ରେଡ଼ି ହେଇସାରିଛି। ତ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆପଣ ନିହାତି ଭାବେ ଏମିତି ଥରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କଲରାକୁ ଭଲ ପ୍ଲେଟ୍କୁ ବାହାର କରିନେଇଛି। ବହୁତ ସୁନ୍ଦର ଭାବେ ଇଏ ରେଡ଼ି ହେଇଯାଇଛି। ତାର ଗୋଟେ ସୁନ୍ଦର ଗ୍ରେଭି ବି ହେଇଛି। ତ ଆପଣ କଲରାକୁ ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ କେମିତି ଲାଗୁଛି। ଇଏ ବିଲକୁଲ ବି ପିତା ଲାଗିବନି ଆଉ ବହୁତ ଟେଷ୍ଟି ବି ହେଇଥାଏ। ତ ଆପଣ ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି।
Thanks for watching.